ରେ ଆପଣଙ୍କୁ ସ୍ୱାଗତ କରୁଛି। 13 ଏପ୍ରିଲ କରେଣ୍ଟ ଆଫେୟାର, ଯାହା ରହିବ Railway to Civil Service examination ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ କରେଣ୍ଟ ଆଫେୟାର। ଆମେ ନ୍ୟୁଜ୍ ସହିତ କରେଣ୍ଟ ଆଫେୟାରକୁ ଆନାଲିସିସ୍ କରିବା ଏବଂ ଷ୍ଟାଟିକ୍ ଜିକେ ମଧ୍ୟ ଦେଖିନେବା। ଆସନ୍ତୁ, ଟାଇମ୍କୁ ଆଉ କିଛି ନ ସାରିକି କରେଣ୍ଟ ଆଫେୟାରଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ MFT ସଫଳତା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନେଇନାହାନ୍ତି, ତେବେ ତୁରନ୍ତ ଜଏନ୍ ନେଇଯାଆନ୍ତୁ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ଡିସ୍କସନ୍ ଉପରେ ଆଲୋଚନା କରିଥାଏ। First of all, very important news ଆସିକି ବା କରେଣ୍ଟ ଆଫେୟାର ଆସିକି ଆମ ପାଖରେ ପହଞ୍ଚିଥିଲା। Indian's first case of XE variant of corona virus disease reported from Mumbai. ମୁମ୍ବାଇଠାରେ XE କ'ଣ, XE corona ଭାଇରସର ଗୋଟେ ଭେରିଏଣ୍ଟ ଆସିକି ନୂଆ ଚିହ୍ନଟ ହେଇଛି ବା ଆମ ପାଖରେ ଆସିକି ପହଞ୍ଚିଛି। The first case of the EX variant of coronavirus illness COVID-19 in India was reported in Mumbai. The city of civic authority of, କେଉଁ ସିଟିରେ ପ୍ରଥମେ ଦେଖା ହେଇଥିଲା ନା ବ୍ରିହାନ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ଠାରେ ପ୍ରଥମେ ଦେଖାଯାଇଥିଲା, ଯାହାକୁ ଆମେ ସର୍ଟରେ କହିଥାନ୍ତି BMC। BMC ଠାରେ ପ୍ରଥମେ ଏଇ XE corona ଭାଇରସଟି ଦେଖାଯାଇଥିଲା। Okay, next question, World Homeopathic Day ପାଳନ କରାଯାଇଛି। ଏହା କେବେ ପାଳନ କରାଯାଇଛି? World Homeopathic Day was observe 10th April ଏହାକୁ ପାଳନ କରାଯାଇଛି। ନୋଟ୍ କରନ୍ତୁ, World Homeopathic Day observe in 10th April ଏହାକୁ ପାଳନ କରାଯାଇଛି। ଏହାର କିଛି ଦେଖିନେବା ଷ୍ଟାଟିକ୍ରେ। World Homeopathic Day is observed every year on April 10. କେବେ ପାଳନ କରାଯାଏ? April 10, to spread awareness about homeopathic and its contribution to the world of the medicine. World ମେଡ଼ିସିନରେ ଏହାର ଅବଦାନ ଏବଂ ଏହାର ସଚେତନ କରିବା ପାଇଁ ଏହା କ'ଣ କରିଥାଏ ନା ସବୁବେଳେ ଏହାକୁ ଅବଜର୍ଭ କରିଥାଏ ବା ପାଳନ କରିଥାଏ। ଠିକ୍ ଅଛି। The day is also celebrated to commemorate the birth anniversary of doctor, କାହା ବାର୍ଥ ଆନିଭର୍ସରୀ ଏହା ପାଳନ କରାଯାଏ, କମେମୋରେଟ୍ କରାଯାଏ ବା ଉପଲକ୍ଷେ ପାଳନ କରାଯାଏ? କ୍ରିଷ୍ଟିଆନ ଫ୍ରେଡରିଚ ସାମୁଇଲ ହେନିମାନ। ଓକେ, ବହୁତ ବଡ଼ ନାଁ, ଖାଲି ମନେ ରଖିବେ, FS ହାନିମାନ। ଓକେ, ହେନିମ୍ୟାନଙ୍କ ଜନ୍ମ ଉପଲକ୍ଷେ ଏହାକୁ ପାଳନ କରାଯାଏ। ଏହା ପ୍ରଥମେ କେବେ ଷ୍ଟାର୍ଟ ହେଇଥିଲା? Hahnemann born in Paris in 1755ରେ, 1575 ମସିହାରେ ହେନିମାନ ଜନ୍ମଗ୍ରହଣ କରିଥିଲେ, ଯାହାଙ୍କ ଜନ୍ମ ଉପଲକ୍ଷ୍ୟ ଅନୁସାରେ ଆମେ ୱାର୍ଲଡ କ'ଣ ପାଳନ କରନ୍ତି? ହୋମିଓପାଥିକ୍ ଡେ ପାଳନ କରନ୍ତି। ଏବେ ତ ଏକ୍ଜାମ୍ରେ ଥିମ୍ ପଚାରୁଛି, କେବେ ପାଳନ କରାଯାଏ, ଏତେ ଗୁରୁତ୍ୱ ନ ଦେଇକି କହିଦେବ। କ'ଣ କହିଦେବ ରେ? 10 April observe World Homeopathic Day, but what is theme of World Homeopathic Day? ଆମେ ଥିମ୍ ଦେଖିବା। ଏଇ ବର୍ଷ ଥିମ୍ କ'ଣ ଅଛି? This year the theme of World Homeopathic Day 2022 in India is, ଇଣ୍ଡିଆରେ କ'ଣ ଥିମ୍ ରହିଛି? People's choice for wellness. ସୁସ୍ଥ ରହିବା ପାଇଁ ପିପୁଲ୍ ନିଜେ ହିଁ ଚୟନ କରିବେ କେଉଁଟା ଠିକ୍ ଅଛି। The theme, like every year, is decided by the Ministry of AYUSH. ଏହା କାହା ଅଣ୍ଡର ଯାଉଛି? ଆୟୁଷ ମିନିଷ୍ଟ୍ରି ଅଣ୍ଡର ଯାଉଛି। ଏହା ଥିମ୍କୁ କିଏ ଚୁଜ୍ କରିଥାଏ ରେ? ଆୟୁଷ ମିନିଷ୍ଟ୍ରି ଚୁଜ୍ କରିଥାଏ। On this day, a documentary made of homeopathic, its benefits and its contribution to medicine will be released. Okay, next question DRDO ଉପରେ ଆସିଅଛି। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, ପରୀକ୍ଷାରେ ମଧ୍ୟ ଆସିପାରେ, ବହୁତ ସମ୍ଭାବନା ମଧ୍ୟ ରହିଅଛି। DRDO ବିଷୟରେ ଆମେ ବର୍ତ୍ତମାନ ନ୍ୟୁଜ୍ଟିକୁ ଦେଖିବା। DRDO, ଠିକ୍ ଅଛି, Defence Research Development Organisation. Okay, India successfully flight tested Pinak MK1. ବହୁତ ଗୁରୁତ୍ୱପୂର୍ଣ୍ଣ ନାଁଟି ପିନାକ MK1। ନାଁ ଲେଖିଦେଉଛି, ପିନାକ MK1। Pinak MK1କୁ କିଏ ଟେଷ୍ଟ କରିଛି? DRDO କରିଛି ନା ନାହିଁ ରେ? DRDO।
Enhance rocket system. Rocket ସିଷ୍ଟମକୁ ଏନହାନ୍ସମେଣ୍ଟ କରିବା ପାଇଁ ପିନାକ ଏମ୍କେକୁ ଲଞ୍ଚ କରିଦିଆଯାଇଛି। The Defence Research and Development Organisation, DRDO ଆମେ ଯାହା କହନ୍ତି, ଆଣ୍ଡ ଇଣ୍ଡିଆନ୍ ଆର୍ମି କାହା ସହିତ ମିଳନ ଭାବରେ ପିନାକ ଏମ୍କେକୁ ଲଞ୍ଚ କରିଛି? ଏକ୍ଜାମରେ କ୍ୱେଶ୍ଚନ୍ ଆସିପାରେ। ତେବେ ହେବ ଆମର ଇଣ୍ଡିଆନ୍ ଆର୍ମି ହୋଇପାରେ। ଇଣ୍ଡିଆନ୍ ଆର୍ମି ସହିତ ମିଶିକି ପିନାକ ଏମ୍କେକୁ ଲଞ୍ଚ କରିଛି। ପିନାକ ଏମ୍କେ ଗୋଟେ କ'ଣ? ଏନହାନ୍ସମେଣ୍ଟ ରକେଟ୍ ସିଷ୍ଟମ। କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ପିନାକ ଏମ୍କେକୁ କେଉଁ ସଂସ୍ଥା ଲଞ୍ଚ କରିଛି? କ୍ୱେଶ୍ଚନ୍ ମଧ୍ୟ ଆସିପାରେ। ଏହାକୁ ଡିଆରଡିଓ ଲଞ୍ଚ କରିଛି। Defence Research Development Organisation with Army successfully flight tested a new version of Pinak rocket system at the Pokhran fire range. କେଉଁଠି ଲଞ୍ଚ କରିଛି? ପୋଖରାନ ଫାୟାର ରେଞ୍ଜ। ପୋଖରାନ ଫାୟାର ରେଞ୍ଜଟାରେ ଏହାର ଲଞ୍ଚ କରିଛି। ଆମ ବାଲେଶ୍ୱରରେ ଗୋଟେ ରହିଛି ଚାନ୍ଦିପୁର ମଧ୍ୟ launch pad system of ISRO, DRDO ମଧ୍ୟ ଏଥିରେ ବହୁତ ସାରା ଜିନିଷ ଲଞ୍ଚ କରନ୍ତି। ଆଚ୍ଛା, important takeaways of all competitive examination ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। Chairman of DRDO Doctor G Satish Reddy ବର୍ତ୍ତମାନ ଅଛନ୍ତି। ଡିଆରଡିଓର ହେଡ଼କ୍ୱାର୍ଟର ଦେଖନ୍ତୁ ନ୍ୟୁ ଦିଲ୍ଲୀଠାରେ। ଏବଂ ଡିଆରଡିଓ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, କେବେ ସ୍ଥାପନ ହେଇଥିଲା, ଆମେ ଦେଖିବା 1958ରେ ଏହାକୁ ସ୍ଥାପନ କରାଯାଇଥିଲା। ଏହା ବହୁତ ଷ୍ଟାଟିକ୍ କ୍ୱେଶ୍ଚନ୍। ଏବେ ଆମେ ନେକ୍ସଟ ଆଗକୁ ଯିବା। ଏହାପରେ ଆସିବ ଆରବିଆଇ। ଆରବିଆଇ ଉପରେ ନ୍ୟୁଜ୍ ଆସିଛି, ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ଟି। ଆମେ ଦେଖିବା କ'ଣ ଅଛି। The Reserve Bank of India announced that current banks can open digital banking unit to provide products and service 24 hours a day, 7 day a week in both self-service and assisted modes. Okay, ତ 24 all time service provide କରିବାର ଆନାଉନ୍ସମେଣ୍ଟ କରିଛି କିଏ? Reserve Bank of India. Reserve Bank of India କ'ଣ କରିଛି ନା 24 ଆୱାର କ'ଣ କରିଛି? ଲଞ୍ଚ କରିଛି ଡିଜିଟାଲ ସର୍ଭିସ୍ ମୋଡ୍ସ। ଓକେ, ଏହା କେବେ ଆନାଉନ୍ସ କରାହେଇଥିଲା? କାହା ଦ୍ୱାରା ଆନାଉନ୍ସ କରାହେଇଥିଲା? The government announced in the union budget that at least 75 such unity will be established in 75 districts to commemorate in countries 75 district to commemorate the country's 75 anniversary of independence as the Azadi Ka Amrit Mahotsav. Okay, ଏହା ଏତେ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଖାଲି ମନେ ରଖିବି ୟୁନିୟନ ବଜେଟ୍ ଦ୍ୱାରା ଏହାକୁ ଲଞ୍ଚ କରାଯାଇଥିଲା ଏବଂ ଆରବିଆଇ ଏବେ ଲଞ୍ଚ କରିଛି 24 ଆୱାର୍ସ କ'ଣ ଆମର ଡିଜିଟାଲ ସର୍ଭିସ୍ ମୋଡ୍ସ। ଓକେ, ଏବେ ୱିନରଙ୍କ ପର୍ସନା ଦେଖିବା। Wins Australian GP. GP means Grand Prix. Okay, F1 Australian Grand Prix ଯାହା କୁହନ୍ତି GP 2022 wins by Charles Leclerc. Charles Leclerc. Charles ଲେକ୍ଲେର୍କଙ୍କ ଦ୍ୱାରା। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ନାଁ ଲେଖନ୍ତୁ ଷ୍ଟାର ମାରି ଦେଇକି, Charles Leclerc, Charles Leclerc. Okay, Charles Leclerc Ferrari Monaco has won the Formula 1, Formula 1 ମାନେ P1, Formula 1 P1 2022 Australian Grand Prix held on 10th April 2022 in Melbourne, Victoria, ଅଷ୍ଟ୍ରେଲିଆଠାରେ ଏହାକୁ ଆୟୋଜନ କରାଯାଇଥିଲା। ଏହାକୁ ଜିତି ନେଇଛନ୍ତି କିଏ? Charles Leclerc. It was the third round of the 2022 Formula 1 World Championship. ଏହା ଥିଲା କ'ଣ? ୱାର୍ଲଡ ଚାମ୍ପିଅନସିପ୍। କ'ଣ କେଉଁଠି ପାଳନ ହେଇଥିଲା? ଅଷ୍ଟ୍ରେଲିଆଠାରେ ପାଳନ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 1 ଆସିପାରେ, ଏହାକୁ କିଏ ଜିତି ନେଇଛନ୍ତି? ତେବେ କହିପାରିବା ଚାର୍ଲେସ୍ ଲେକ୍ଲେର୍କ। ଓକେ, କ୍ୱେଶ୍ଚିନ୍ 2 ଆସିବ, ଏହା କେଉଁଠି ଆୟୋଜନ କରାହେଇଥିଲା? ଅଷ୍ଟ୍ରେଲିଆଠାରେ ଆୟୋଜନ କରାଯାଇଥିଲା। କେଉଁ ଜାଗାରେ? ମେଲବର୍ଣ୍ଣ, ଭିକ୍ଟୋରିଆଠାରେ ଏହାକୁ ସ୍ଥାପନ କରାଯାଇଥିଲା। କ୍ୱେଶ୍ଚନ୍ ନମ୍ବର 3 ଆସିପାରେ, ଏହା କେବେ ଆୟୋଜନ କରାଯାଇଥିଲା? 10 ଏପ୍ରିଲ 2022ରେ। ଓକେ, ଏହା କାହା ଉପରେ ଫର୍ମୁଲେଟେଡ୍ ନା F1 ଅର୍ଥାତ୍ ଫର୍ମୁଲା 1 ଉପରେ ଏହାର ଆଧାରିତ ଏହା ୱିନିଂ ସିଷ୍ଟମଟି। ଓକେ, ଭୂପେନ୍ଦ୍ର ସିଂ ଯାଦବ ଦେଖାଉଛନ୍ତି। ଆଚ୍ଛା, ଆମ union minister Bhupendra Singh Yadav chair in 20th NTCA, National Tiger Conservation Authority ଆମେ ଯାହା କହନ୍ତି। ଆର ଫୁଲ୍ ଫର୍ମ ମଧ୍ୟ ଏକ୍ଜାମ୍ରେ ପଚାରିପାରେ। କାହା ଦ୍ୱାରା 20th ଅର୍ଥାତ୍ 20ତମ ମିଟିଂକୁ ହେଲ୍ଡ କରାହେଇଛି ଅରୁଣାଚଳ ପ୍ରଦେଶରେ? ତେବେ ଆମ ୟୁନିୟନ ମିନିଷ୍ଟ୍ରି ଭୂପେନ୍ଦ୍ର ଯାଦବଙ୍କ ସହାୟତାରେ ଏହା କ'ଣ କରାହେଇଛି ନା ମିଟିଂକୁ ହେଲ୍ଡ କରାହେଇଛି ବା ମିଟିଂରେ ସେ ଭାଗ ନେଇଛନ୍ତି। ଆମେ ନ୍ୟୁଜ୍ ସମ୍ପୂର୍ଣ୍ଣ ପଢ଼ିବା। 20th NTCA in Arunachal Pradesh is chaired by the Bhupendra Yadav in 20th meeting in the National Tiger Conservation Authority NTCA wins held in this Pakke Tiger Reserve. ବହୁତ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଆସିଗଲା ଆମ କତିରେ। କ'ଣ ପଏଣ୍ଟ ଆସିଲା? ପାକେକ୍ ଟାଇଗର ରିଜର୍ଭ। ପାକେକ୍ ଟାଇଗର ରିଜର୍ଭ କେଉଁଠାରେ ଅଛି? ପାକେକ୍ ଟାଇଗର ରିଜର୍ଭଟି ଅରୁଣାଚଳ ପ୍ରଦେଶରେ ଅଛି। ଏହାକୁ ପ୍ରଥମ ଥର ପାଇଁ 20 ମିଟିଂରେ ସାମିଲ କରାଗଲା ଏବଂ ସେଇଠାରେ ମଧ୍ୟ, ସେଇ ସ୍ଥାନରେ ମଧ୍ୟ NTCA, National Tiger Conservation Authority ଦ୍ୱାରା ଏହାର ମିଟିଂ କରାଗଲା, ଯାହାକୁ କି ହେଲ୍ଡ କରିଥିଲେ କିଏ? ୟୁନିୟନ ମିନିଷ୍ଟର ଭୂପେନ୍ଦ୍ର ଯାଦବ। ଆମର ମିନିଷ୍ଟର ଅଛନ୍ତି କିଏ? ଫରେଷ୍ଟ ମିନିଷ୍ଟର ଅଛନ୍ତି, ଆମର ଏନଭାରମେଣ୍ଟ ମିନିଷ୍ଟର ଅଛନ୍ତି, କ୍ଲାଇମେଟ୍ ଚେଞ୍ଜ ମିନିଷ୍ଟର କିଏ ଅଛନ୍ତି? ଭୂପେନ୍ଦ୍ର ଯାଦବ। Okay, last news of current affair ଦେଖିବା। South Central Railway launches One Station One Product initiative. ପ୍ରଥମ କ୍ୱେଶ୍ଚନ୍ ହିଁ ଆସିଗଲା। ପ୍ରଥମ କ୍ୱେଶ୍ଚନ୍ ଆସିଗଲା, କେଉଁ ରେଲୱେ ଜୋନ୍ ଷ୍ଟାର୍ଟ କରିଛି One Station One Product initiative? ତ ଦେଖିବା, South Central Railway launches One Station One Product ଇନିସିଏଟିଭ୍କୁ start କରିଛି। ତାପରେ ଦେଖିବା, the SCR has introduced the One Station One Productivity campaigns at six main stations across its six divisions. Okay, ତ ଠିକ୍ ଅଛି। Arun Kumar Jain, SCR in charge General Munger has opened stalls at Secunderabad station as part of the new initiative. Okay, ଏହା ଦେଖିବା, ସିକନ୍ଦରାବାଦ ଠାରେ ଏହାକୁ ଷ୍ଟାର୍ଟ କରାଯାଇଛି। Secunderabad is part of the Central Railway zone. Okay, ତାପରେ ନେକ୍ସଟ କ୍ୱେଶ୍ଚନ୍ ମଧ୍ୟ ଆମ କତିରେ ଅଛି ଆଧାର। ଆଧାର ଏବଂ ଦେଖିବା ଆମର କାହା ସହିତ ମିଳିକି ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ କରିଛି? Union Identification Authority of India, UDI, sorry, UIDAI, Unique Identification Authority of India ଦ୍ୱାରା। ଏହାର ବହୁତ ସାରା ଫୁଲ୍ ଫର୍ମ ଏକ୍ଜାମିନେସନ୍ ଆସିପାରିଛି। ୟୁଡିଆଇର ଫୁଲ୍ ଫର୍ମ କ'ଣ? Union Identification Authority of India. ଆମର ଗୋଟେ ଆଇଡେଣ୍ଟିଫିକେସନ୍ ରହିଛି ନା ଆଧାର କାର୍ଡ଼ରେ, ତ ସେଇଟା ହିଁ। MeitY has signed a memorandum of understanding with National Remote Sensing. କ'ଣ ଅଛି? ବହୁତ ଗୁରୁତ୍ୱପୂର୍ଣ୍ଣ। ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ସେଣ୍ଟର, ତାକୁ କହନ୍ତି NRSC। ଉପରେ ଦେଖିପାରୁଥିବେ ଇମେଜରେ କ୍ଲିୟରଲି ଭାବରେ ଏଇଟା। ଓକେ, ଶ୍ରୀହରିକୋଟାଠାରେ ଅବସ୍ଥିତ। ISRO Hyderabad for technical collaboration. NRSC will develop a Bhuvan Aadhaar portal for providing information and locations about the Aadhaar center across India. ଆଚ୍ଛା, ଏହା ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। ଟେକ୍ନିକାଲ ସପୋର୍ଟ କିଏ କରୁଛି? ଇସ୍ରୋ କରୁଛି। ଇସ୍ରୋ କେଉଁ ସେଣ୍ଟର କରିଛି? NRSC। NRSC ଆମେ ଦେଖିବା, ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ସେଣ୍ଟର। ଏହାକୁ ଲଞ୍ଚ କରାଯାଇଛି, ଯାହା କ'ଣ କରିବ? ପ୍ରୋଭାଇଡ଼ କରିବ Aadhaar location all over the India. Okay, competitive examination ପାଇଁ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ଫ୍ୟାକ୍ଚୁଆଲ ପଏଣ୍ଟ ଆମ କତିରେ ରହିଛି। Important takeaways for the competitive exam with smile. ISRO found କେବେ ହେଇଥିଲା ବା ଫାଉଣ୍ଡ କେବେ ହେଇଥିଲା? ଆମେ ଜାଣିଛନ୍ତି, ଇସ୍ରୋ 15 ଅଗଷ୍ଟ 1969 ମସିହାରେ ଏହାକୁ ଫାଉଣ୍ଡ କରାଯାଇଥିଲା, ସ୍ଥାପନ କରାଯାଇଥିଲା। ISRO is founded in 15 August 1969। ISRO headquarter Bangalore ଠାରେ ଅବସ୍ଥିତ ଆଣ୍ଡ ଇସ୍ରୋ ଚେୟାରମ୍ୟାନ୍ ଅଛନ୍ତି ଏସ୍ ସୋମନାଥମ। ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ। କ୍ଲାସଟି ସରିଯାଇଛି। One question, one question for you, one question for you, one question for you. Who lead the National Tiger Conservation Authority meeting in Arunachal Pradesh? କିଏ ଅରୁଣାଚଳ ପ୍ରଦେଶର ଟାଇଗର ରିଜର୍ଭ କନଜରଭେସନ୍ ଅଥରିଟି ଯେଉଁ ମିଟିଂ କଲେ 20 ଏଡ଼ିସନ୍, ସେ ମିଟିଂରେ ଆମର କେଉଁ ମିନିଷ୍ଟର କ'ଣ କରିଛନ୍ତି, ଲିଡ୍ କରିଛନ୍ତି ବା ମିଟିଂକୁ ଜଏନ୍ କରିଛନ୍ତି, ଆମେ କହିପାରିବା ମିଟିଂକୁ ହେଲ୍ଡ କରିଛନ୍ତି ମଧ୍ୟ କହିପାରିବା, କିଏ? ଓକେ, କ୍ଲାସ୍ଟି ସରିଯାଇଛି ସମ୍ପୂର୍ଣ୍ଣ ଭାବରେ। ଆମେ ଜାଣିଛନ୍ତି କ୍ଲାସ୍ ସମ୍ପୂର୍ଣ୍ଣ ସରିଯାଇଛି। ଆମେ କ'ଣ କ'ଣ ପଢ଼ିଲେ ତାହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଏକ୍ଜାମିନେସନ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଭଲ ଲାଗିଥାଏ factual point, news analysis and static portion, ତେବେ ସାଙ୍ଗମାନଙ୍କ ସେୟାର କରିନେବେ ଏବଂ ଯଦି ଚ୍ୟାନେଲରେ ନୂଆ ଥାଆନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଗୋଟେ କମେଣ୍ଟ ଦେବେ ଏବଂ ନିଜ ନାଁଟି ରେଜିଷ୍ଟର କରିନେବେ। Thanks for watching completely in this session. ଏବଂ MFT current affair ପ୍ରତିଦିନ ଚାଲିବ ଆପଣମାନଙ୍କ ସପୋର୍ଟ ରହିଲେ। Thanks for watching. Jay Hind, Jay Bharat, Vande Mataram, Vande Utkal Janani.